ରାଜ୍ୟରେ ବିଜେଡିର ଦୀର୍ଘ 24 ବର୍ଷର ଶାସନ। ବିକାଶ ଉନ୍ନତି ନାଁରେ ଖାଲି କରୁଛନ୍ତି ନିଜ ପ୍ରଚାର, ହେଲେ ଲୋକଙ୍କ ପାଇଁ କାମ କରିବା ରହିଛି ଶୂନ୍ୟ। ଏବେ ବି ଅନେକ ଲୋକଙ୍କ ପାଖରେ ନାହିଁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘର। ସେମିତି ଏକ ଅବହେଳିତ ଓ ବିକଶିତ ହୋଇନଥିବା ଅଞ୍ଚଳ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡ଼ାନ ପଞ୍ଚାୟତର ରଙ୍ଗାବାହାଲ ଗାଁ। ସରକାର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି, ଯେଉଁଥିରେ ପ୍ରତ୍ୟେକ ଗରିବଙ୍କ ଘର ଆଉ ଚାଳ ନ ରହି ପକ୍କା ଘର ହେବ। ହେଲେ ସେସବୁ କେବଳ କଥାରେ ରହିଯାଇଛି। ରଙ୍ଗାବାହାଲ ଗ୍ରାମରେ ବସବାସ କରୁଥିବା ଅର୍ଜୁନ ପରଭୋଇ ଏବଂ କ୍ଷେତ୍ରମଣି ରାଉତଙ୍କ ପରିବାର ଦୀର୍ଘ ବର୍ଷେ ହେବ ଏହି ଦୁଇ ପରିବାର ଚାଳ ପଲିଥିନ୍ ଘରେ ବସବାସ କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରୀଷ୍ମ ଋତୁରେ ଯେମିତି ନାହିଁ ସେମିତି ଜୀବନ କଟୁଥିବା ବେଳେ ଶୀତ ଏବଂ ବର୍ଷାରେ ପଲିଥିନ୍ ଘରେ ଅତି ଦୟନୀୟ ଭାବରେ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଘର ତ ଲେଖେ ଲେଖେ ଆଜ୍ଞା 10 ବର୍ଷ ହେଇଗଲା ନା। 10 ବର୍ଷ ହେଲା। ସେ କେନ୍ତା ସରକାର କଣା ସେ କି ସେ ତହସିଲଦାର ଅଫିସର ସେ କଣା, ସବ୍ କଲେକ୍ଟର ସେ କଣା। ଆମେ ବନ ଧନୀ ମନକେ ଯେ ଦଉଛ, ତାର ସୁଖବାସୀକେ କେନ୍ତା ନେଇ ଦେଖି ପାରବାର୍? ତାଙ୍କର ଆଖି ସେ ଦେଖୁଛେ, ଦେଖୁଛ କି ନେଇ ଦେଖବାର୍? ଏବେ ଲୋକ ସେଇଟା 10 ଏକର ଜମି ଥିଲା ଲୋକ ଏବେ ଘର ଦେ ବେଲେ ଦଉଛ, ଆର୍ ଆମ ସୁଖବାସୀ କେନ୍ତା ନେଇ ଦେବାର୍?
ତେବେ ପକ୍କା ଘର ପାଇଁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ଅନେକ ଥର ସ୍ଥାନୀୟ ପଞ୍ଚାୟତ ଅଧିକାରୀ, ସରପଞ୍ଚଙ୍କ ସହିତ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକମାନଙ୍କୁ ଗୁହାରି କରିବା ସହିତ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କେହି ତାଙ୍କ କଥାକୁ କର୍ଣ୍ଣପାତ ନ କରିବା ଅଭିଯୋଗ କରିଛନ୍ତି ଦୁଇ ହିତାଧିକାରୀ। କୁଲି ମଜୁରୀ କରି ଜୀବନଯାପନ କରୁଥିବା ଏହି ଦୁଇ ହିତାଧିକାରୀଙ୍କ ପକ୍ଷେ ପକ୍କା ଘର ତିଆରି କରିବା ସାତ ସପନ ହୋଇଥିବା ବେଳେ ପକ୍କା ଘର ପାଇଁ ଆକୁଳ ନିବେଦନ କରିଛନ୍ତି।
ଏଇ ତାଙ୍କର ଏଇ ପଲିଥିନ୍ ରହିବାଟା ତାଙ୍କର 10 ବର୍ଷ ହେଇଗଲାନ ସାର୍। ସେ ପୁରାପୁରି ଘର ପାଇବା ଯୋଗ୍ୟ ଲୋକ ସାର୍। ଆଉ ସେ ଜଣେ ଆଦିବାସୀ ଲୋକ ଆଉ ପୁରାପୁରି ସେ ଗରିବ ଲୋକ ସାର୍, ପୁରାପୁରି ଲେବର ଲୋକ। ସେ ଘର ପାଇବା ଲାଗି ପୁରାପୁରି ସେମାନେ ଯୋଗ୍ୟ ଲୋକ ସାର୍।
ମାନେ କେନ୍ତା କେନ୍ତା ଅଛନ୍ ଆଜ୍ଞା ମାନେ?
ଏମାନଙ୍କର ଦୁଃଖ ସମସ୍ୟା କଥା କହିଲେ ନି ସରେ ଆଜ୍ଞା। ଆଜିକାଲି 10 ବର୍ଷ ହେଲା ଜରି ପଲିଥିନ୍ରେ ତାଙ୍କର ଦିନ ସରୁଛେ। ଆରୁ ସେ ତାଙ୍କର ଅସୁବିଧା ସାର୍ କହିଲେ ନି ସରେ। 10 ବର୍ଷ ହେଲା ଏ ପାଲ ଆଉ ପଲିଥିନ୍ରେ ତାଙ୍କର ଜୀବନ ସରୁଛେ ସାର୍।
ଇ ସରକାର କାଁ କାଁ ସରକାର ଦେଖୁଛେ ଆରୁ ଯାଉଛେ ଆରୁ ନାଇଁ ସେ ଘରକେ ଘରେ ଇ ଲୋକ ଆସି ଇନକ୍ୱାରି କରିକି ଯାଉଛି, ମାତ୍ର ଏତ୍କି ଦିନକେ ଘର ତାକେ ମିଲବାର ନେଇ। ହଁ।
ଏମାନେ କେନ୍ତା ଗୁଲଗୁଲା ଯାଉଛେ ଗୋ?
ଗଲେ ଗରିବ ଲୋକ ଆର୍ କାଁ କରବେ? କିଛି ନାଇଁ, ଏକଦମ ଗରିବ ବେଲେ ଗରିବ।
ତେବେ ନବୀନ ସରକାରଙ୍କ ମନମୁଖୀ ଶାସନ କରୁଥିବା ପ୍ରଶାସନିକ ଅଧିକାରୀ ତଥା ରାଜନୈତିକ ଅଧିକାରୀ କେବଳ ଧନୀମାନଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ ଗରିବଙ୍କୁ ଏଥିରେ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତାର କିଛି ନି ନେ, ମା ନି, ବାପା ନି, ତାର ଘର ନି, ଦୁଆର ନି, କିଛି ନି, ଜମି ନି, ବାଡ଼ି ନି ତାର। ସେ ଯେତେବେଲେ କୁଲି କରି ଗଲେ ଖୋଉଛେ, କୁଲି ନି କରଲେ ଭୋକେ ଶୋଉଛେ।
ଏ ଘର କେତେ ଦିନ ଏମିତି ଭାଙ୍ଗିକିନା ପଡ଼ି ରହିছে?
20 ବରଷ ପୁଣି ହେସି ନେ।
ଇ ଏଲା ବେଲେ ମନ୍ତ୍ରୀ ନେତା ମାନେ କେଁ ବୋଲଛେ?
ମନ୍ତ୍ରୀ ହେ ନବୀନ ପଟ୍ଟନାୟକ ତ ଭାତ ନି ଖିଆବାର, କେଟାକେ ଖୋଉଛି?
ପ୍ରଶାସନିକ ଅଧିକାରୀ ତଥା ରାଜନେତାଙ୍କ ଯୋଗୁଁ ଆଜି ବି ଅନେକ ଗରିବ ଲୋକେ ସରକାର ଯୋଜନାରୁ ବଞ୍ଚିତ ରହିବା ସହ ଅତି ଦୟନୀୟ ଭାବେ ଜୀବନଯାପନ କରୁଥିବା ଦେଖିବାକୁ ମିଳୁଥିବା ବେଳେ ଚଳିତ ନିର୍ବାଚନରେ ଏହାର ଜବାବ ଦେବେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। Bureau report, NNS Odia.